ସେବିତବ୍ୟୋ ମହାବୃକ୍ଷ ଫଳଛାୟା ସମନ୍ୱିତ। ଯଦି ଦୈବାଦ ଫଳ ନାସ୍ତି ଛାୟା କେନ ନିବାର୍ୟତେ। ଅର୍ଥ ହେଉଛି, ଫଳ ଓ ଛାଇ ଏ ଦୁଇଟି ଜିନିଷର ଆଶା ରଖିକି କୌଣସି ଗଛର ଛାଇ ତଳେ ବସିବା ଉଚିତ ବା ଗଛ ତଳେ ବସିବା ଉଚିତ। କାହିଁକି ନା ଗଛ ଛାଇରେ ବସିଲେ ଆପଣମାନେ ଗଛରୁ ହୁଏତ ଫଳ ନ ଖାଇପାରନ୍ତି, କିନ୍ତୁ ଗଛର ଛାଇ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ତେଣୁ ମଣିଷର କର୍ତ୍ତବ୍ୟ ହେଉଛି ଜ୍ଞାନ, କ୍ଷମତା, ଧନ ଏ ତିନିଟା ଜିନିଷକୁ ଆଶା ରଖିକି ଜଣେ ମହତ୍ ଲୋକର ଆଶ୍ରିତ ହେବା ଉଚିତ ବା ଏ ତିନିଟି ଜିନିଷ ଯାହାର ଥିବ ତାର ଆଶ୍ରିତ ହେବା ଉଚିତ। କାହିଁକିନା ଯଦି ଭାଗ୍ୟର ବିଡ଼ମ୍ବନାରେ ଧନ ନଷ୍ଟ ହୋଇଯାଏ, ତେବେ ଜ୍ଞାନରୁ କେବେ ବି ବଞ୍ଚିତ ହେବେ ନାହିଁ। ଏହା ହେଉଛି ଚାଣକ୍ୟଙ୍କ ନୀତି। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ।